Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ S1 SA1 exam ତୁମର ଚାଲିଛି। ଅଲରେଡ଼ି ଇଂଲିଶ ପରୀକ୍ଷା ସରିସାରିଲାଣି। ବର୍ତ୍ତମାନ ଆମର ଗଣିତ ପରୀକ୍ଷା ଅଛି, ସେଥିପାଇଁ ଆମେ ରିଭିଜନ୍ ପୁରା ଜୋରସୋରରେ ଚାଲିଛି। ମୁଁ ତୁମକୁ ଯେମିତି କହିଥିଲି, ପରିମିତିର ସବୁ ସୂତ୍ର ଗୁଡ଼ିକ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ପରିମିତିର ଟୋଟାଲ୍ ଯେତକ ସୂତ୍ର ଅଛି, ଅର୍ଥାତ ବୃତ୍ତକଳାର କ୍ଷେତ୍ରଫଳ, ତାପରେ ବୃତ୍ତର କ୍ଷେତ୍ରଫଳ, ତାର ପରିଧି, ତାପରେ ଚାପର ଦୈର୍ଘ୍ୟ, ତାପରେ ଆମର କ'ଣ ଗୋଲକର କ୍ଷେତ୍ରଫଳ, ତାର ଘନଫଳ, ତାର ଆୟତନ, ତାପରେ ପାର୍ଶ୍ୱସ୍ଥଳର ପୃଷ୍ଠତଳ, ସବୁତକ ଆମେ ଏଇ ଭିଡ଼ିଓରେ ଆମେ ତାର ଯେତକ ସୂତ୍ର ଅଛି ସବୁତକ ଡିସ୍କସନ୍ କରିବା। ୟା ପରେ ଆମେ କ'ଣ କରିବା ନା, ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ଆଉ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ଡିସ୍କସନ୍ କରିବା। ଅଲରେଡ଼ି ଆମେ ତ୍ରିକୋଣମିତିର ଭିଡ଼ିଓ ଅପଲୋଡ଼ କରିଦେଇଛୁ, ତେଣୁ ଯେଉଁମାନେ ବି ତ୍ରିକୋଣମିତି ଭିଡ଼ିଓ ଦେଖିନ, ସବୁ ସୂତ୍ର ଗୋଟେ ଭିଡ଼ିଓରେ ପୁରା ରିଭିଜନ୍ ହେଇଯାଇଛି, ତାକୁ ତୁମେ ଯାଇକି ଦେଖିପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ସେଠି ଯାଇକି ଜଏନ୍ ହେଇଯିବ। ଟେଲିଗ୍ରାମରେ ଜଏନ୍ ହେବାକୁ ହେଲେ ତୁମକୁ ପ୍ରଥମେ ପ୍ଲେ ଷ୍ଟୋରରେ ଟେଲିଗ୍ରାମ ସର୍ଚ୍ଚ କରିକି ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବ। ତାପରେ ତୁମେ କ'ଣ କରିବ ନା, ଉପରେ ଆମର ଟେଲିଗ୍ରାମର ସର୍ଚ୍ଚ ବାର୍ରେ ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କରିବ। ଏଇଭଳି ତୁମର ଗୋଟେ ଗ୍ରୁପ୍ ଓପନ୍ ହେଇଯିବ ଏବଂ ତଳେ ଜଏନ୍ ବଟନ୍ ଥିବ। ତୁମେ ଯେତେବେଳେ ଜଏନ୍ ଉପରେ କ୍ଲିକ୍ କରିବ, ଆମ ଟେଲିଗ୍ରାମ ମୋ ସ୍କୁଲ ଓଡ଼ିଶାର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଜଏନ୍ ହେଇପାରିବ, ଯେଉଁଥିରେ କି ତୁମେ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ପାଇପାରିବ ଆଉ PDF ମଧ୍ୟ ପାଇପାରିବ। ଆଉ ଯାହା ବି ତୁମର ଡାଉଟ୍ ରହିବ, ସେଠି ତୁମେ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିକି ପଚାରି ପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିପାରିବେ ଆଉ ଆମକୁ ମଧ୍ୟ ମୋଟିଭେଟ୍ ମିଳିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ପରିମିତିର ସବୁ ଇମ୍ପୋର୍ଟାଣ୍ଟ ଆମର ଯେତକ ଫର୍ମୁଲା ଅଛି, ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ଡିସ୍କସନ୍ କରିବା ବୃତ୍ତ ବିଷୟରେ। ପ୍ରଥମେ କାହା ବିଷୟରେ ଡିସ୍କସନ୍ କରିବା? ବୃତ୍ତ ବିଷୟରେ। ତାହେଲେ ସମସ୍ତେ ଜାଣିଥିବ ତୁମେ ଏଇଟାକୁ କ'ଣ କୁହାଯାଉଛି? ବୃତ୍ତ। ଏଇଟା ଗୋଟେ ଆମର ବୃତ୍ତ। ଏଇଟା ହେଇଯିବ କ'ଣ ନା ବୃତ୍ତର କେନ୍ଦ୍ର। ଏଇଟାକୁ କ'ଣ କୁହନ୍ତି? ବୃତ୍ତର ବ୍ୟାସାର୍ଦ୍ଧ ବା ଆର୍ କୁହନ୍ତି। ଏଇଟାକୁ ଆମେ କ'ଣ କୁହନ୍ତି? ଆର୍। ଆଉ ଏଇ ଟୋଟାଲଟାକୁ ଆମେ କ'ଣ କୁହନ୍ତି? ବୃତ୍ତର ବ୍ୟାସ ବା ଯେଉଁଟାକୁ କୁହନ୍ତି ଡି। ତାହେଲେ ଏଇ ଯେଉଁ ବୃତ୍ତର ବ୍ୟାସ କ'ଣ ହେଇଯିବ? D is equal to 2R। ଏଟା ମଧ୍ୟ ମୁଁ ଆମର ଯେଉଁ କ୍ଲାସ୍ ଚାଲୁଛି, ସେଥିରେ ମଧ୍ୟ ଏଟା ଆମେ ବହୁତ ସାରା ଏଇ ଫର୍ମୁଲା ଡିସ୍କସନ୍ କରିଦେଇଛେ। ଡି ଅର୍ଥାତ ବୃତ୍ତର ବ୍ୟାସ କାହା ସହ ସମାନ ନା ବ୍ୟାସାର୍ଦ୍ଧର ଦ୍ୱିଗୁଣା ସହ ସମାନ। ତାପରେ ବୃତ୍ତର ପରିଧି କହିଲେ କେଉଁଟା? ବୃତ୍ତର ପରିଧି କହିଲେ ଏଇ ଚାରିକର। ତାପରେ ବୃତ୍ତର ପରିସୀମା ଯେଉଁଠି ମଧ୍ୟ ଦେଇଥିବ, ପରିସୀମା କହିଲେ ମଧ୍ୟ ତୁମେ କ'ଣ ବୁଝିବ? ପରିଧିକୁ ବୁଝିବ। ତାହେଲେ ବୃତ୍ତର ପରିଧିର ସୂତ୍ର ଆମର ହେଲା କ'ଣ ନା 2 ଗୁଣନ ପାଏ ଗୁଣନ ଆର୍। 2 ପାଏ ଆର୍ ହେଇଗଲା ଆମର କ'ଣ? ବୃତ୍ତର ପରିଧିର ସୂତ୍ର। ପିଲାମାନେ, କିଛି ବି ନୋଟ୍ କରିବା ଦରକାର ନାହିଁ। ୟାର PDF ମୁଁ ତୁମକୁ ଦେଇଦେବି ଆଉ ସୂତ୍ର ଗୁଡ଼ିକ ମଧ୍ୟ ତୁମ ବହିରେ ଅଛି। କେବଳ ତୁମେ ମନ ଦେଇକି ଶୁଣ, ସୂତ୍ର ଗୁଡ଼ିକ ରିଭିଜନ୍ କର। ମୁଁ କେମିତି ଟ୍ରିକ୍ କହୁଛି ତାକୁ ମନ ଦେଇକି ଶୁଣ। ତାହେଲେ ଆମେ ଜାଣିଦେଲେ ବୃତ୍ତର ପରିଧି ହେଇଗଲା 2 ପାଏ ଆର୍। ବର୍ତ୍ତମାନ ଦେଖିବା ବୃତ୍ତର କ୍ଷେତ୍ରଫଳ, ଅର୍ଥାତ ବୃତ୍ତଟା ଯଦି ଆମେ କରିବା, ସେ କେତିକି କ୍ଷେତ୍ରଫଳ, କେତେ ଏରିଆ ସେ ଧାରଣ କରୁଛି। ତାହେଲେ କେତେ ଏରିଆ ଧାରଣ କରୁଛି କେମିତି କରିବା ନା ପାଏ ଆର୍ ସ୍କୋୟାର, ଅର୍ଥାତ ପାଏ ଗୁଣନ ଆର୍ କହିଲେ କ'ଣ? ବ୍ୟାସାର୍ଦ୍ଧ। ତ ଫାଷ୍ଟରୁ କହିଲେ ଅର୍ଥାତ ବ୍ୟାସାର୍ଦ୍ଧର ବର୍ଗ। ବୁଝିପାରିଲ? ଏତିକି ଗଲା ଆମର ବୃତ୍ତ ବିଷୟରେ। ବୃତ୍ତର ପରିଧି ଜାଣିଦେଲେ, ବୃତ୍ତର ବ୍ୟାସ ଜାଣିଦେଲେ, ବ୍ୟାସାର୍ଦ୍ଧ ଜାଣିଦେଲେ, ତାର ରିଲେସନ୍ ମଧ୍ୟ ଜାଣିଦେଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବୃତ୍ତ କଳା ବିଷୟରେ। ବୃତ୍ତ କଳା କ'ଣ ନା ଦେଖ, ବୃତ୍ତ କଳାର ଗୋଟେ ଚିତ୍ର କରୁଛି। ଏଇଟା ହେଇଗଲା ବୃତ୍ତର କେନ୍ଦ୍ର। ଆମେ ବୃତ୍ତର କିଛି ଅଂଶ, ଏଇତକ ଅଂଶକୁ ଆମେ ଯଦି ନେବା, ଏକଟା ଦେଖ, ଏକଟା ଏମିତି ଆମର ବୃତ୍ତ ଥିବ। ତାହେଲେ ଏଇ ଯେଉଁ ବୃତ୍ତଟାକୁ ଆମେ ସମ୍ପୂର୍ଣ୍ଣ ବୃତ୍ତ ନ ନେଇକି ତାର କେବଳ ଏତିକି ଅଂଶ ନେବା, ଏଇଟାକୁ ଆମର କ'ଣ କୁହାଯିବ? ବୃତ୍ତ କଳା। ତାହେଲେ ବୁଝିପାରିଲ ବୃତ୍ତ କଳା? ମୁଁ ଏଟାକୁ ଲଭ୍ କରିଦେଉଛି ଭଲ ଭାବେ। ଆଉଥରେ ଖାଲି ଆମେ ବୃତ୍ତ କଳାଟାକୁ ଦେଖିବା। ତାହେଲେ ବୃତ୍ତ କଳା ଆମେ ଜାଣିଲେ କ'ଣ ନା ଗୋଟେ ବୃତ୍ତର ଅଂଶ। ତାହେଲେ ଏଇଟା ଆମେ ଗୋଟେ ବୃତ୍ତ କଳା କଲି। ତାହେଲେ ଏଇଟା ଯଦି ବୃତ୍ତ କଳା କଲି, ଏଇ ଖଣ୍ଡକୁ କ'ଣ କୁହାଯିବ? ଚାପ କୁହାଯିବ। କ'ଣ କୁହାଯିବ? ଚାପ, ଯେଉଁଟାକୁ ଆମେ ଏଲ୍ ଅକ୍ଷର ଦ୍ୱାରା ଡୋନେଟ୍ କରନ୍ତି, ଏଲ୍ ସିମ୍ବଲ ଦ୍ୱାରା। ଏଇଟା କ'ଣ ହେଇଯିବ? ବୃତ୍ତର ବ୍ୟାସାର୍ଦ୍ଧ। ଏଟା ହେଇଯିବ ଆର୍ ଏକକ, ଏଟା ବି ଆର୍ ଏକକ। ତାହେଲେ ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟା ଚାପ, ବୃତ୍ତର ଚାପ କହିଲେ ଏଲ୍। ଏ ଯେଉଁ ଏଲ୍ର ସୂତ୍ର, ଏଲ୍ ଆମେ କେମିତି ବାହାର କରିବା ନା ଏଇଠି ଗୋଟେ କେନ୍ଦ୍ରସ୍ଥ କୋଣ ଥିବ, ଯାହାର ପରିମାଣ ହେଇଗଲା ଥିଟା। ତାହେଲେ ଏ ଯେଉଁ କେନ୍ଦ୍ରସ୍ଥ କୋଣ ଥିବ ଆଉ ଆର୍କୁ ଆମକୁ ଯଦି ଦତ୍ତ ଥିବ, ତାହେଲେ ଆମେ ଏଇ ଯେଉଁ ଚାପର ଦୈର୍ଘ୍ୟ ନିରୂପଣ କରିପାରିବା। କେମିତି ନା ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। 180 କେମିତି ହେଲା? ଏଇ ଯେଉଁ ଦୁଇରେ ଆମେ ଯଦି 360 କାଟିଦେବା, 180 ହେଉଛି ନା ନାହିଁ? ତେଣୁ ଥିଟା ବାଇ 360, ଯଦି 360 ନେବ ଏଠି 2 ପାଇ ଆର୍ ରଖିବ, ଯଦି 180 ନେବ ଏଠି ପାଇ ଆର୍ ରଖିବ। ବୁଝିପାରିଲ? ତାହେଲେ ଏଇଟା ହେଇଗଲା ଆମର କ'ଣ? ଚାପର ଦୈର୍ଘ୍ୟର ସୂତ୍ର। ତାପରେ ବୃତ୍ତ କଳାର ପରିସୀମା। ପରିସୀମା କହିଲେ ଏଇ ଚାରିକର। ତାହେଲେ ପରିସୀମା ଦେଖିଲ ଏଠି କ'ଣ ହେବ? ପରିସୀମା କହିଲେ ଚାରିକର, ଅର୍ଥାତ ଏଇ ଆର୍ଟା ମିଶିବ, ଏଇ ଆର୍ଟା ମିଶିବ ଆଉ ଏଲ୍ଟା ମିଶିବ, ଅର୍ଥାତ ଏଲ୍ ପ୍ଲସ୍ 2 ଆର୍, ହଁ ନା ନାହିଁ? ତାହେଲେ ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ ଟୁ ଆର୍ ହେଲା ନା ନାହିଁ? ଚାପର ଦୈର୍ଘ୍ୟ ମିଶାଣ ଦୁଇ ଗୁଣନ ବ୍ୟାସାର୍ଦ୍ଧ, କାରଣ ଦୁଇଟା ବ୍ୟାସାର୍ଦ୍ଧ ଆର୍ ଥରେ ମିଶୁଛି ଦୁଇଥର, ଦୁଇଥର ଆର୍ଟା ଯେହେତୁ ମିଶୁଛି, ସେଥିପାଇଁ କ'ଣ ହେଇଯିବ? ଏଲ୍ ପ୍ଲସ୍ ଟୁ ଆର୍। ବୁଝିପାରିଲ? ଏବେ ଦେଖିବା ଆମେ ବଳୟ। ବଳୟ କ'ଣ ତା ବିଷୟରେ ଟିକେ ମଧ୍ୟ ଡିସ୍କସନ୍ କରିଦେବା, କାରଣ ବଳୟରୁ ମଧ୍ୟ କୋଶ୍ଚିନ୍ ବାରମ୍ବାର ଆସୁଛି। ତାହେଲେ ବଳୟ କ'ଣ ନା ମନେକର ଏଇଟା ହେଲା ଗୋଟେ ବୃତ୍ତ, ୟା ଭିତରେ ଆଉ ଗୋଟେ ବୃତ୍ତ ଅଛି, ଏଇଠି ଗୋଟେ ବୃତ୍ତ ଅଛି। ଟିକେ ଭଲସେ ଗୋଟେ ମିନିଟ୍ ରୁହ, ମୁଁ ଭଲ ଭାବେ ବୃତ୍ତଟା ବଳୟଟା ତୁମକୁ ବୁଝେଇବି। ବୁଝିପାରିଲ? ତାହେଲେ ଏଇଟା ଆମେ ପଢ଼ିଦେଲେ ବଳୟ। ବଳୟ ବିଷୟରେ ତ ଜାଣିଦେଲେ। ତାହେଲେ ବଳୟ ଆମର କେଉଁଟା ହେଇଗଲା ଦେଖ, ଲିଭିଗଲା, ଆଉ ଥରେ କରିଦେବା। ଏଇତକ ହେଇଯିବ ଆମର ବଳୟ। କେଉଁତକ ନା ଯେଉଁତକ ଦେଖ ମୁଁ କଲର୍ କରୁଛି, ଏଇତକ କ'ଣ ହେଇଗଲା? ଏଇତକ ଆମର ହେଇଗଲା ବଳୟ। ତାହେଲେ ଏଇ ଯେଉଁ ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ କହିଲେ ଏଇ ଏରିଆତକ କେମିତି ବାହାରିବ ନା ଦେଖିଲ, ଆମେ ଯଦି ପୁରା ବାହାର ବୃତ୍ତର କ୍ଷେତ୍ରଫଳରୁ ଆମେ ଯେଉଁ ଭିତର ବୃତ୍ତର କ୍ଷେତ୍ରଫଳ ଏଇତକ ଫେଡ଼ିଦେବା, ଭଲ ଭାବେ ଲକ୍ଷ୍ୟ କର, ବାହାର ବୃତ୍ତର କ୍ଷେତ୍ରଫଳରୁ ବାହାର ବୃତ୍ତର କ୍ଷେତ୍ରଫଳକୁ ଆମେ ନେବା। ବାହାର ବୃତ୍ତର କ୍ଷେତ୍ରଫଳ ମନେକର ହେଲା ଏଇତକ ଭିତର, ବାହାର ତ ଟୋଟାଲ ହେଇଗଲା, ଭିତର ଆମେ କହିଲେ ଏଇତକ ଯଦି ଫେଡ଼ିଦେବା, ଏଇ ରେଡ଼୍ କଲର୍ ତକ ଫେଡ଼ିଦେବା, ତାହେଲେ ଆମର ଏଇ ଯେଉଁ ଗ୍ରୀନ୍ କଲର୍ ତକ ଆସିବ ନା ନାହିଁ? ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମନେକର ନେଇଯିବା ବଡ଼ ଆର୍, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ସାନ ଆର୍। ଯଦି ତାର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ତାର କ୍ଷେତ୍ରଫଳ ହେଇଯିବ ପାଏ ବଡ଼ ଆର୍ ସ୍କୋୟାର। ଭିତର ବୃତ୍ତର ଯଦି ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ତା କ୍ଷେତ୍ରଫଳ ହେଇଯିବ କେତେ? ପାଏ ଛୋଟ ଆର୍ ସ୍କୋୟାର। ତାହେଲେ ଏଇ ଦୁଇଟାଙ୍କର ଫେଡ଼ାଣ ଫଳ, ତାହେଲେ ଉଭୟରୁ ଯଦି ଆମେ ପାଏ କମନ୍ ଆଣିବା ଭାରି, ଏଠି କ'ଣ ରହିବ? R square minus R square ରହିଲାନି କି? ତାହେଲେ ବଳୟର କ୍ଷେତ୍ରଫଳ କ'ଣ ହେଇଗଲା? ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ଯେଉଁଟାରେ ବଡ଼ ଆର୍ଟା ହେଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ, ସାନ ଆର୍ଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ସମସ୍ତେ ବୁଝିପାରିଲ? ତାହେଲେ ବୃତ୍ତ ବିଷୟରେ, ବୃତ୍ତ କଳା ବିଷୟରେ ଆଉ ଚାପ ବିଷୟରେ ଆମେ ଜାଣିଦେଲେ। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ ଡିସ୍କସନ୍ କରିବା। ଏଇଟା ଆମର ହେଇଗଲା ବୃତ୍ତକଳା। ବୃତ୍ତକଳାର କ୍ଷେତ୍ରଫଳ ଏଇଟା ଆମେ ଜାଣିଦେଲେ ଏଲ୍, ଏଇଟାକୁ ଜାଣିଦେଲେ ଆର୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଏଲ୍ ଗୁଣନ ଆର୍, ଅର୍ଥାତ ବୃତ୍ତକଳାର ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ। ଏଇଟା ହେଇଯିବ ଆମର କ'ଣ? ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ଏଟା ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ମଧ୍ୟ ଆହୁରି ତାର ଦୁଇଟା ସୂତ୍ର ଅଛି। ଦେଖ, ଆମେ ଯଦି ଏଇ ଯେଉଁ ଏଲ୍ ଜାଗାରେ ତାର ମୂଲ୍ୟ ପକାଇଦେବା, ଏଲ୍ର ମୂଲ୍ୟ କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଟା ଯଦି ଆମେ ପକାଇଦେବା, ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ପାଇବା ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ପାଇବା। ବା ଏ ଯେଉଁ ପାଇ ଆର୍ ସ୍କୋୟାରଟା କ'ଣ କି ବୃତ୍ତର କ୍ଷେତ୍ରଫଳ ସହ ସମାନ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳଟାକୁ ଆମେ କ'ଣ ଲେଖିପାରିବା ନା ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତାହେଲେ ଥିଟା କେଉଁଟା ନା ଏଇ ଯେଉଁ କେନ୍ଦ୍ରୀୟ କୋଣଟା, ବୃତ୍ତକଳାଟା ଯେଉଁ କୋଣ ଉତ୍ପନ୍ନ କରେ ସେଇଟାକୁ ଆମର କ'ଣ କୁହାଯାଏ? ଥିଟା କୁହାଯାଏ। ତାହେଲେ ବୁଝିପାରିଲ, ବୃତ୍ତକଳାର କ୍ଷେତ୍ରଫଳ ଆମେ ଦୁଇ ପ୍ରକାର ନିରୂପଣ କରିପାରିବା। ଗୋଟେ ହେଲା ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, କିମ୍ବା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, କିମ୍ବା 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତାପରେ ପଢ଼ିବା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କ'ଣ ନା ଦେଖ, ଏଇଟା ଆମର ଯଦି ଗୋଟେ ବୃତ୍ତ ହେଲା ଆଉ ଏଇଟା ଆମର ଗୋଟେ ବୃତ୍ତ କଳା ହେଇଯିବ, ହଁ ନା ନାଇଁ? ଏଇଟା ଆମର କ'ଣ ହେଇଗଲା? ବୃତ୍ତ କଳା ହେଇଗଲା। ଆମେ ଏଇ ଯେଉଁ ଜ୍ୟାଟାକୁ ଯୋଗ କରିଦେବା, ଏଇ ଯେଉଁ ଜ୍ୟାଟାକୁ ଯୋଗ କରିଦେଲେ ଆମର ଏଇତକ ଯେଉଁଟା ରହିଲା, ଏଇତକ ଦେଖ, ଏଇତକ ଆମର ଯେଉଁ ରହିଲା, ଏଇତକ କ'ଣ ହେଇଯିବ ନା ବୃତ୍ତଖଣ୍ଡ ହେଇଯିବ। ଏଇତକ କ'ଣ କୁହାଯାଏ? ବୃତ୍ତଖଣ୍ଡ। ଅର୍ଥାତ ବୃତ୍ତଖଣ୍ଡଟା ଆମର ଏଇଭଳିଆ ହେଇଯିବ, ଏଇ ଆକୃତିର। ତାହେଲେ ଏଇତକ ହେଇଗଲା ବୃତ୍ତଖଣ୍ଡ। ଏଇତକ ଆମେ କେମିତି ପାଇବା ନା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ମାନେ ଟୋଟାଲଟା ବାହାର କରିକି ସେଇଥିରୁ ଆମେ ଯଦି ଏଇ ଯେଉଁ ତ୍ରିଭୁଜଟା ଅଛି ଏଇତକ ଫେଡ଼ିଦେବା, ଟୋଟାଲଟାରୁ ଏଇ ତ୍ରିଭୁଜଟା ଫେଡ଼ିଦେଲେ ଆମର ଏଇ ଯେଉଁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ପଡ଼ିବନି କି? ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ନା ଏଟାକୁ ନାଁ ଦେଇଦେଲେ O A B O A B O A X B ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳରେ ଆମ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ମଧ୍ୟ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ଆସିବା ଆମର ଯେଉଁ ଶେଷ ଟପିକ୍ ବା ଶେଷ କନସେପ୍ଟ ଗୋଲକ ବିଷୟରେ ଡିସ୍କସନ୍ କରିବା ପାଇଁ। ସମସ୍ତେ ଗୋଲକ ବିଷୟରେ ଜାଣିଥିବ। ଗୋଲକଟା ଆମର ଗୋଟେ 3D, ତାର ଷ୍ଟ୍ରକ୍ଚର ଆମେ କରିପାରିବା ନାହିଁ, ତୁମେ ଫୁଟବଲଟାକୁ ଗୋଲକ ଭାବେ ଭାବିପାରିବ। ତାହେଲେ ଗୋଲକର କେତେଟା ତଳ ରହିଲା? ଗୋଟିଏ ହିଁ ତଳ ରହିଲା। ତାର ଗୋଟେ କେନ୍ଦ୍ରଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଦୂରତା ଥିବ, ଯେଉଁଟାକୁ ଆମେ ବ୍ୟାସାର୍ଦ୍ଧ କୁହନ୍ତି। ତାହେଲେ ପୃଷ୍ଠତଳ ତାର କେତେ ହେଇଯିବ ନା 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ଏଟା ସୂତ୍ରଟାକୁ ଡାଇରେକ୍ଟ ମନେ ରଖିବ। ଏଠି କେବଳ ଆର୍ ଗୋଟିଏ ବ୍ୟାସାର୍ଦ୍ଧ ଆସିବ। ପୃଷ୍ଠତଳ ହେଇଗଲା 4 ପାଇ ଆର୍ ସ୍କୋୟାର। ଘନଫଳ ହେଇଯିବ 4/3 ପାଇ ଆର୍ କ୍ୟୁ। କାହାର ନା ଗୋଲକର। ଗୋଲକର ଘନଫଳ କେତେ? 4/3 ପାଇ ଆର୍ କ୍ୟୁ। ତାପରେ ଯେତେବେଳେ ଆମେ ଗୋଟେ ଫମ୍ପା ଗୋଲକ ନେବା, ଫମ୍ପା ଗୋଲକ କହିଲେ ତା ଭିତରଟା ଯାହାର ଫମ୍ପା, ତାମାନେ ତାର ଏଇ ଭିତରଟା ଏଇଭଳିଆ ଦୁଇଟା ଥିବ, ଅର୍ଥାତ ଗୋଟେ ବାହାର ବ୍ୟାସାର୍ଦ୍ଧ ଥିବ, ଗୋଟେ ଭିତର ବ୍ୟାସାର୍ଦ୍ଧ ଥିବ। ତାହେଲେ ବାହାର ବକ୍ରତଳ କେତେ ହେଇଯିବ? 4 ପାଇ ବଡ଼ ଆର୍ ସ୍କୋୟାର। ଭିତର ବକ୍ରତଳ କେତେ ହେଇଯିବ? 4 ପାଇ ସାନ ଆର୍ ସ୍କୋୟାର। ତାହେଲେ ଗୋଲକର ସମଗ୍ର ପୃଷ୍ଠତଳ କେତେ ହେଇଯିବ ନା ଏଇ ଦୁଇଟାଙ୍କର ମିଶାଣ ଫଳ।
ତାହେଲେ 4 ପାଇ କମନ୍ ପଳାଇ ଆସିଲେ ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର। କିନ୍ତୁ ଆୟତନ ବାହାର କଲା ବେଳୁ ଆମେ ଏଇ ଫମ୍ପା ତକ ତ ଫେଡ଼ିବା, ଅର୍ଥାତ ବାହାରର ଆୟତନ ଫେଡ଼ାଣ ଭିତରର ଆୟତନ। ବାହାରର ଆୟତନ ହେଇଯିବ 4/3 ପାଇ ଆର୍ କ୍ୟୁ, ଭିତରର ଆୟତନ ହେଇଯିବ 4/3 ପାଇ ସାନ ଆର୍ କ୍ୟୁ। ତାହେଲେ 4/3 ପାଇ କମନ୍ ଆସିଲେ ଭାରି ବଡ଼ ଆର୍ କ୍ୟୁ ମାଇନସ୍ ସାନ ଆର୍ କ୍ୟୁ ଘନ ଏକକ ହେଇଯିବ ଆମର କ'ଣ ନା ଫମ୍ପା ଗୋଲକର ଘନ ଫଳ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧଗୋଲକ ବିଷୟରେ। ଅର୍ଦ୍ଧଗୋଲକ କ'ଣ ନା ଆମେ ଯେତେବେଳେ ଗୋଟେ ଗୋଲକକୁ ଅଧା କରିଦେବା, ତାହେଲେ ଏଇଟା ହେଇଯିବ ଆମର କ'ଣ ଗୋଟେ ଅର୍ଦ୍ଧଗୋଲକର ଉଦାହରଣ। ତାହେଲେ ଏହାର ବକ୍ରତଳ କେତେ ହେଇଯିବ ନା ଟୋଟାଲ ଗୋଲକର ଯେତେବେଳେ ଗୋଲକ ଏଇଭଳିଆ ଥିଲା, ଟୋଟାଲ ଗୋଲକର ବକ୍ରତଳ କେତେ ହେଉଥିଲା କି 4 ପାଇ ଆର୍ ସ୍କୋୟାର। ତାହେଲେ ଏହାର ଅଧା ମାନେ ଏଇତକ ଆମେ ଯଦି ନେବା, ତାହେଲେ ଏଇଟା କେତେ ହେଇଯିବ? 2 ପାଇ ଆର୍ ସ୍କୋୟାର। ଆଧାରର କ୍ଷେତ୍ରଫଳ କହିଲେ ଏଇଟା, ଏଇ ଆଧାରର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଯେତେବେଳେ ସମଗ୍ର ପୃଷ୍ଠତଳ ନେବା, ଏଇ ବକ୍ରତଳ ମିଶିବ ପ୍ଲସ୍ ଏଇ ଆଧାରଟା ମିଶିବ, ଅର୍ଥାତ୍ 2 ପାଇ ଆର୍ ସ୍କୋୟାର ସହିତ ଏ ପାଇ ଆର୍ ସ୍କୋୟାର ମିଶିଯାଇ କେତେ ହେଇଯିବ? 3 ପାଇ ଆର୍ ସ୍କୋୟାର। ତାହେଲେ ସମଗ୍ର ପୃଷ୍ଠତଳ କେତେ ହେଇଯିବ? 3 ପାଇ ଆର୍ ସ୍କୋୟାର। ଅର୍ଦ୍ଧଗୋଲକର ଘନଫଳ କେତେ ହେଇଯିବ ନା 2/3 ପାଇ ଆର୍ କ୍ୟୁ। ଟୋଟାଲ ଘନଫଳଟା ହେଇଯାଉଥିଲା କେତେ? 4/3 ପାଇ ଆର୍ କ୍ୟୁ। ସେଠିରେ ଆମେ କ'ଣ କରିବା? 2 ହରିବା, ଯେହେତୁ ଅଧା, ତେଣୁ 2ରେ ଏଠି 2 କଟିଗଲେ 2 ରହିଗଲା, ଅର୍ଥାତ୍ 2/3 ପାଇ ଆର୍ କ୍ୟୁ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବହୁତ ଭଲ ଭାବେ କିଛି ଘୋଷିବାକୁ ପଡ଼ିଲାନି। ଆମେ ଯଦି ସୂତ୍ର ଗୁଡ଼ିକ ଭଲ ଭାବେ ଟିକେ ବୁଝିଦେବା, ସୂତ୍ର ଗୁଡ଼ିକ ଅଟୋମେଟିକାଲି ଆମର ମନେ ରହିଯିବ। ତାହେଲେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତୁମକୁ ମୁଁ ସମ୍ପୂର୍ଣ୍ଣ ସୂତ୍ରକୁ ଭଲ ଭାବେ ବୁଝେଇ ପାରିଥିବି ଟ୍ରିକ୍ ସହିତ। ଆଉ ସୂତ୍ରକୁ ବୁଝିଗଲେ ଆମର ସୂତ୍ର ଗୁଡ଼ିକ ଅଟୋମେଟିକାଲି ମନେ ରହିଯିବ। କେବଳ 2-3 ଥର ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ସେଥିରେ ମଧ୍ୟ ଯେଉଁ ସୂତ୍ର ପଡ଼ିବ, ସେଥିରେ ମଧ୍ୟ ଆମେ ତାକୁ ପ୍ରାକ୍ଟିସ୍ କରିକି ମନେ ରଖିପାରିବା। ତାହେଲେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଛି ଯଦି ତୁମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି। ତାହେଲେ ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବ, ଯାହାଦ୍ୱାରା ଆମକୁ ଆହୁରି ମୋଟିଭେସନ୍ ମିଳିବ ତୁମ ପାଇଁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ। ତାହେଲେ ଶେଷରେ thank you.